କିନ୍ତୁ ଏଠି ପ୍ରଶ୍ନ, ନଦୀ ପଠାକୁ ଖାଲ କଲା କିଏ? ନଦୀ ପଠାକେ ଜୀବନ ଗଲା କାହିଁକି? ବେଆଇନ ନଦୀ ପଠାକେ ବାଲି ନେଉଛି କିଏ? କିଏ ସେ ବାଲି ମାଫିଆ ଯାହା ପାଇଁ ନଦୀ ଖାଲ ହେଲା? କାହା ଛତ୍ରଛାୟା ତଳେ ମାଫିଆ? ପ୍ରଶାସନରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବ କେବେ? ବେଆଇନ ବାଲି ଉପରେ କାର୍ଯ୍ୟାନୁଷ୍ଠାନ ହେବ କେବେ? ଇନ୍ଦ୍ରପାଳ ଗ୍ରାମ ଜଙ୍ଗଲରେ ମଦ ଭୋଜି କରିବାକୁ ପ୍ରଶ୍ରୟ ଦେଉଛି କିଏ? ସନ୍ଧ୍ୟା ହେଲେ ଗ୍ରାମ ଜଙ୍ଗଲକୁ ଯାଉଛି କିଏ? କାରଣ କଥାଟା ଏମିତି ସେମିତି କଥା ନୁହେଁ। ଆଜି ଏକ ଦୁଃଖର ଘଟଣା ଘଟିଛି ବାଲିଅନ୍ତା ଥାନା ସତ୍ୟଭାମାପୁର ପଞ୍ଚାୟତ ସାଇ ମନ୍ଦିର ନିକଟରେ। ଅଭାବନୀୟ ଘଟଣା। ଚାରିଜଣ ଯୁବକ ନଦୀକୁ ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ସମୟରେ ହଠାତ୍ ଦୁଇ ଜଣ ଗଭୀର ପାଣିରେ ବୁଡ଼ିଯାଇ ନିଖୋଜ ହୋଇଛନ୍ତି। ନିଖୋଜ ଦୁଇ ଯୁବକ ହେଲେ ଦିବ୍ୟଜ୍ୟୋତି ସ୍ୱାଇଁ ଏବଂ ରୁଦ୍ର ନାରାୟଣ ସ୍ୱାଇଁ। ଦିବ୍ୟଜ୍ୟୋତିଙ୍କ ଘର ଲକ୍ଷ୍ମୀସାଗର ଅଞ୍ଚଳରେ ହୋଇଥିବା ବେଳେ ରୁଦ୍ରନାରାୟଣଙ୍କ ଘର ଧଉଳି ଅଞ୍ଚଳରେ। ଦୁହିଁଙ୍କ ବୟସ 20 ବର୍ଷରୁ କମ୍ ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ଘଟଣା ପରେ ନିଖୋଜ ଦୁଇ ଯୁବକଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗର ଚାଲିଛି ସର୍ଚ୍ଚ ଅପରେସନ। ସ୍ଥାନୀୟ ଲୋକଙ୍କ ସହାୟତାରେ ନଦୀରେ ଖୋଜାଖୋଜି ଜାରି ରହିଛି। ଶେଷ ଖବର ମୁତାବକ ରୁଦ୍ରନାରାୟଣଙ୍କୁ ଉଦ୍ଧାର କରାଯାଇଛି।